ଜୁହାର, ବରଗଡ଼ ଟିଭିର ଆସୁନ ବୁଲିଯିମା କାର୍ଯ୍ୟକ୍ରମ କି ମୁଇଁ ସସ୍ମିତା ଆପଣ ମାନଙ୍କୁ ସ୍ୱାଗତ ଜଣାଉଛେ। ବରଗଡ଼ ଜିଲ୍ଲାର କଳା, ସଂସ୍କୃତି, ଇତିହାସ ଓ ପରମ୍ପରାକେ ଉଜାଗର କରବାର ପ୍ରୟାସ ଜାରି ରଖିଛେ ଆପଣ ମାନଙ୍କର ବରଗଡ଼ ଟିଭି। ସବୁଥର ଲେଖେ ଇଥର ଆମେ ବୁଲିଯିମା ବରଗଡ଼ ଜିଲ୍ଲାର ସୁନ୍ଦର ଆଉ ଐତିହାସିକ ଟୁରିଜମ ପ୍ଲେସ ଦେବଦର୍ହା। ତ ଆସୁନ ଯିମା ଦେବଦର୍ହା ଆର୍ ଜାନମା ଏଇ ଜାଗାର ଇତିହାସ, କିମ୍ବଦନ୍ତୀ ଆର୍ ଗୁରୁତ୍ୱ କଥା ନେଇ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଝାଞ୍ଜପାହାଡ଼ ସଂରକ୍ଷିତ ଜଙ୍ଗଲରେ ଅଛି ଅବହେଳିତ ଐତିହାସିକ ପୀଠ ଦେବଦର୍ହା ଓ ପଞ୍ଚମୁଖୀ ଶୈବପୀଠ। ସରକାରଙ୍କର ଦୃଷ୍ଟିରୁ ବଞ୍ଚି ରହିଛି ଇ ଐତିହାସିକ ପୀଠ। ଯେନ୍ ଦର୍ହାନେ ଗୋଟେ ସମୟାତି ଦେବତାମାନେ ଗାଧୁଥିଲେ, ସେ ଐତିହାସିକ ପୀଠର କୀର୍ତ୍ତି ଆଜି ସର୍ବାକେ ବସଲାନ। 20 ବଛର ଆଗକେ ଇ ଐତିହାସିକ ପୀଠକେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ମିଳିছে। ହେଲେ ବହୁତଟେ ଅସୁବିଧାର ସାମ୍ନା କରବାକେ ପଡୁଛି ଇ ପର୍ଯ୍ୟଟନ ସ୍ଥଳୀ ନେ। ସିଆଡ଼େ ପ୍ରକୃତିର ସୁନ୍ଦରତା ନେ ଭରପୁର ଦେବଦର୍ହା ଓ ବାବା ଧବଲେଶ୍ୱର ମନ୍ଦିରର ମନଲୋଭା ଦୁରୁଷ ପଡୋଶୀ ଛତିଶଗଡ଼ ଆଉ ରାଜ୍ୟର ହଜାର ହଜାର ପର୍ଯ୍ୟଟକର ମନ ଟାନି ଆନସି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚଙ୍ଗରିଆ ବସ୍ତିଡିହି ଗାଁ ପାଖେ ରହିଛି ଝାଞ୍ଜପାହାଡ଼ ସଂରକ୍ଷିତ ଜଙ୍ଗଲ। ଏ ଜଙ୍ଗଲରେ ରହିଛି ଐତିହାସିକ ପୀଠ ଦେବଦର୍ହା ଓ ବାବା ଧବଲେଶ୍ୱରଙ୍କର ପଞ୍ଚମୁଖୀ ଶିବ ମନ୍ଦିର। କିମ୍ବଦନ୍ତୀ କହିସି କି 1922 ମସିହାନେ ବୋଡ଼ାସମ୍ବର ରାଜା ଲାଲ ରାଜେନ୍ଦ୍ର ସିଂ ବରିହା ଏ ପାଖେ ତାଙ୍କର ପତ୍ନୀଙ୍କର ସାଙ୍ଗେ ବୁଲି ଆସିଥିଲେ। ସେତ୍କି ବେଲେ ରାଜାଙ୍କର ଦେହ ଖରାପ ହେଇଯାଇଥିଲା ଆଉ ରାନୀ ବାବା ଧବଲେଶ୍ୱରକେ ସୁମରିବାରନୁ ରାଜାଙ୍କର ଦେହ ଭଲ ହେଲା। ତାରପରେ ରାଜା ଏଠାନେ ପାହାଡ଼ ଭିତରେ ବାବା ଧବଲେଶ୍ୱରଙ୍କର ପଞ୍ଚମୁଖୀ ଶିବ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଏହି ଐତିହାସିକ ମନ୍ଦିରରେ ବହୁତଟେ ସମସ୍ୟା ଦେଖାଦେଇଛି। ଦ୍ୱିତୀୟ ତୀର୍ଥକ୍ଷେତ୍ର ଭାବେ ପରିଚିତ ଥିବା ଏହି ଶୈବପୀଠକେ ବରଷ ଯାକର ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ହଜାର ହଜାର ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ଜମସି। ହେଲେ ଇନ ଆସୁଥିବାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ଲାଗି ଶୌଚାଳୟ ନାଇଁ ନା କି ବିଶ୍ରାମ ଘର ଗୋଟେ ବି ନାଇଁ ନା। ଯେନ୍ ବିଶ୍ରାମ ଘର ଅଛି, ସେଟା ନାଇଁ ଥିବାର ସାଙ୍ଗେ ସମାନ।
ଦେଖୁନ୍, ଝାଞ୍ଜଗିରି ବୋଲସନ୍ ଆମର ପାହାଡ଼କେ, ଯେନ୍ଟାକି ଆମେ ଦେବଦର୍ହା ବୋଲଛୁଁ। ବେଲେ ଏନେ ଆଗରୁ ଦେବତା ମାନେ ଗୋଟେ ଗଣ୍ଡଟେ ହେଇଛି, ସେ ଆଗକେ ସେନ ସ୍ନାନ କରୁଥିଲେ। ଆଉ ରାଜା ଏନକେ ଆସିକିରି ଶିକାର କଲା ସମୟକେ ଏଠାନେ ପ୍ରଭୁଙ୍କର ଆଦେଶ ହେଇଥିଲା କି ମନ୍ଦିର ନିର୍ମାଣ କରବାର୍ ଲାଗି, ଆଉ ରାଜା ଏଠାନେ ମନ୍ଦିର ନିର୍ମାଣ କରିছে।
ଆଜି ଅବହେଳିତ ହେଇକି ପଡ଼ିଛି।
ଆଜି ଦିନ ତକ ଅବହେଳିତ ପଡ଼ିଛି, କିଛି କିଛି ତାର ସୁବିଧା ନାନ, ଖାଲି ମାତ୍ର ପୂଜାଟା ହଉଛି।
ପର୍ଯ୍ୟଟନ ମାନ୍ୟ ପାଇଛି ଆଜ୍ଞା, 20 ବର୍ଷ ହେଲାଣି, କିନ୍ତୁ ଡେଭଲପମେଣ୍ଟ କାମର ନାଁ ଗନି କିଛି ନି ପଡ଼ବା ନା। ଦେବଧରାରେ କୌଣସି ପ୍ରକାର ଗୋଟେ ଆମର ସେ ଷ୍ଟିଲର ବାଉଣ୍ଡରୀଟେ ବି ଦେଇଦେଲେ ବି ଲୋକେ ସେ ବାଡ଼ା ଧରି ଧରିକିରି ବାହାରେ କିନ୍ଦ୍ରି ବୁଲି ପାରତେ। ଲୋକେ ଡରେ ସେ ପାଖକେ ନି ଆବା। ବହୁତ ଲୋକ ଖସି ଯିବାର ଲାଗି ଡରୁଛନ୍ ଆଉ ଅଧା ବାଟୁ ପଲେଇ ଯାଉଛନ୍ ଆଜ୍ଞା। ବାହାରେ ଦେଖବାର୍ ଲାଗି ବହୁତ ପର୍ଯ୍ୟଟନ ମାନେ ଆଉଛନ୍, କିନ୍ତୁ ପାଖକେ ଯାଇ ନି ପାରବା। ସେପାଲ ବହୁତ କିଛି ବହୁତ କାମ ରହିଯାଉଛି ଆଜ୍ଞା। ସେପାଲେ ଚଡ୍ଡାପାଲି ଲକ୍ଷ୍ମରା ମଝିରେ ଗୋଟେ ଅଙ୍ଗ ନଦୀ ଅଛି, ସେଟା ଗୋଟେ ଦାଉ ସାଧୁଛି ଆମର, ଯେନ୍ଟାକି ବ୍ରିଜ ନାଇଁ ନା। ବ୍ରିଜଟେ ହେଇଗଲେ ବି ଆମର ଏ ଓଡ଼ିଶାର ବହୁତ ପର୍ଯ୍ୟଟନ ବାଲେ ଆସିକରି ଏଇ ଜାଗାରେ ପର୍ଯ୍ୟଟନ ବାଲେ ଦେଖିକରି ତାଙ୍କର ମନୋହିତ କରସନ୍ କରିପାରିବେ ଆଜ୍ଞା।
ପୁରୁଣା କାଲେ ଇ ଦର୍ହାନେ ଦେବତାମାନେ ଗାଧୁଥିଲେ, ହେଥିଲାଗି ଇ ପୀଠ ଦେବଦର୍ହା ନାମେ ପ୍ରସିଦ୍ଧ। ଇ ପାଖର ପ୍ରକୃତିର ସୁନ୍ଦରତା ପର୍ଯ୍ୟଟକର ମନ ଖିଚି ଆନସି। ସଂରକ୍ଷିତ ଜଙ୍ଗଲର ମଝିନେ ଇ ଐତିହାସିକ ପୀଠ ଥିବାରନୁ ଆଉ ସୁରଙ୍ଗୀ ନଦୀର ଲାଗି ସବୁଦିନିଆ ରାସ୍ତା ବନା ନାହିଁ ପାରବାର, ଯେନ୍ଥିର୍ ଲାଗି ପର୍ଯ୍ୟଟକ ମାନେ ବହୁତ କଷ୍ଟେ ଇ ଜାଗାକେ ଆଏସନ୍। ସିଆଡ଼େ ପର୍ଯ୍ୟଟନ ସ୍ଥଳୀର ଅବହେଳାକେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସ୍ୱୀକାର କରିଥିବା ବେଳେ ବନ ବିଭାଗ ସାଙ୍ଗେ କଥା ହେଇକରି ରାସ୍ତା ନିର୍ମାଣ ଲାଗି ପଦକ୍ଷେପ ନିଆଯିବା ଆଉ ଦେବଦର୍ହାର ଉନ୍ନତି ଲାଗି ସରକାରର ଦୃଷ୍ଟି ଆକର୍ଷଣ କରାଯିବା ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍।
ଏଟାକେ ଓଡ଼ିଶା ସରକାର ନାମକୁ ମାତ୍ର ପର୍ଯ୍ୟଟନ ବିଭାଗରେ ସ୍ଥାନିତ କରିছে, କିନ୍ତୁ ପର୍ଯ୍ୟଟନ ବିଭାଗର ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ଏଠାରେ ଧର୍ମଶାଳା ନାହିଁ, ଇଲେକ୍ଟ୍ରିଫିକେସନ ନାହିଁ, କୌଣସି ସୁବିଧା ନାହିଁ, ଯଦ୍ୱାରା କି ତୀର୍ଥଯାତ୍ରୀମାନଙ୍କର ବହୁତ କ୍ଷୋଭ ହେଉଛି। ଯଦି ଏଥିରେ କିଛି ଡେଭଲପମେଣ୍ଟ କରାଯାଇଥାଏ, ସରକାରୀ ସ୍ତରରେ ହଉ କି ଅନ୍ୟ କୌଣସି ସ୍ତରରେ ଯଦି କରାଯାଇଥାଏ, ତାହେଲେ ଏଠି ଆମର ସରକାରଙ୍କର ରାଜସ୍ୱ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଆମର ଭକ୍ତମାନଙ୍କର ସମାଗମ ହେବା।
ସେ ନଦୀ ଗୋଟେ ପାସ୍ କରିଛି, ଶୃଙ୍ଗେରୀ ନଦୀ। ଆଉ ସେଇଟା ସବୁବେଳେ ପର୍ଯ୍ୟଟକ ସେଠିକି ଯିବା ପାଇଁ ବର୍ଷା ଦିନେ ଅସୁବିଧା ହୁଏ, ପାଣି ମାଡ଼ିଯାଏ। ଆଉ ସେଠିକି ତାର ଉନ୍ନତି ପାଇଁ ବିଶେଷ କିଛି କରାହେଇନାହିଁ ଯଦିଓ, ତଥାପି ତାକୁ ଆର୍ଥିକ ଉନ୍ନତି ପାଇଁ ଆଣିବା ପାଇଁ ଚେଷ୍ଟା କରିବା।
ଆଜ୍ଞା ମାନେ, ଆଜି ତ ଜାନଲା ଆର୍ ଦେଖଲା ଦେବଦର୍ହା ବାବଦ ନାଇଁ। ଫିର ଗୋଟେ ଦିନ ଆପଣ ମାନକେ ଗୋଟେ ନୂଆ ଜାଗାକେ ବୁଲେଇ ନେମୁ। ଆଜି ତ ସମୟ ହେଇ ସାରିଲା ନା, ଫିର ଘାଏ ଗୋଟେ ନୂଆ ଜାଗା ନେ ଭେଟ ହେମା। ଆମର ଇ ଆସୁନ ବୁଲିଯିମା କାର୍ଯ୍ୟକ୍ରମ ଆପଣ ମାନକେ କେନ୍ତା ଲାଗଲା, ନିଜର ମତାମତ ଦେବାର କେ ନାଇଁ ଭୁଲବେ। ରହୁଛୁ, ଜୁହାର।